ଆପଣ ଯଦି ପ୍ରଥମ ଥର ପାଇଁ ଚାକିରି କରିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ବେଶ ଖୁସି ଖବର। ମୋଦି ସରକାରଙ୍କ ତରଫରୁ ଆପଣଙ୍କୁ ମିଳିପାରିବ 15,000 ଟଙ୍କା। କେମିତି ଏହି ଯୋଜନାର ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା। କେନ୍ଦ୍ର ସରକାର ରୋଜଗାର ସୃଜନକୁ ପ୍ରୋତ୍ସାହିତ କରିବା ଓ ନୂତନ କର୍ମଚାରୀଙ୍କୁ ସାହାଯ୍ୟ ଦେବା ପାଇଁ ପ୍ରଧାନମନ୍ତ୍ରୀ ବିକାଶଶୀଳ ଭାରତ ରୋଜଗାର ଯୋଜନା ଆରମ୍ଭ କରିଛନ୍ତି। 1 ଜୁଲାଇ 2025ରେ ମଞ୍ଜୁର ପାଇଥିବା 1 ଲକ୍ଷ କୋଟି ଟଙ୍କାର ଏହି ଯୋଜନାର ଲକ୍ଷ୍ୟ 1 ଅଗଷ୍ଟ 2025ରୁ 31 ଜୁଲାଇ 2027 ପର୍ଯ୍ୟନ୍ତ 2 ବର୍ଷ ମଧ୍ୟରେ ଭାରତରେ 3.5 କୋଟିରୁ ଅଧିକ ରୋଜଗାର ସୃଜନ କରିବା। କିଏ ଆବେଦନ କରିପାରିବେ? ଏହି ଯୋଜନା ଭାରତର ସମସ୍ତ ନିଯୋଗକର୍ତ୍ତା ଓ ପ୍ରଥମେ କାମ କରୁଥିବା କର୍ମଚାରୀଙ୍କୁ ଆବୃତ କରିଛି। ଭାଗ ଏ ପ୍ରଥମେ କାମ କରୁଥିବା କର୍ମଚାରୀକୁ କେନ୍ଦ୍ରିତ କରିଛି, ଯେଉଁଥିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସକଳ ବେତନ ଥିବା କର୍ମଚାରୀ ଯୋଗ୍ୟ ହେବେ। ଭାଗ ବି ନିଯୋଗକର୍ତ୍ତାଙ୍କୁ ଲାଭ ପ୍ରଦାନ କରିଥାଏ। 50ରୁ କମ୍ କର୍ମଚାରୀ ଥିବା କମ୍ପାନୀଗୁଡ଼ିକୁ କମ୍ ସେ କମ୍ ଦୁଇ ନୂତନ କର୍ମଚାରୀ ନିଯୁକ୍ତି କରିବାକୁ ହେବ, ଯେଉଁଥିରେ 50 କିମ୍ବା ତାଠାରୁ ଅଧିକ କର୍ମଚାରୀ ଥିଲେ ପାଞ୍ଚ ଅତିରିକ୍ତ କର୍ମଚାରୀ ନିଯୁକ୍ତି କରିବା ଆବଶ୍ୟକ। ସମସ୍ତ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ପରେ ଅତିରିକ୍ତ ଭାବରେ ଅନ୍ତତଃ 6 ମାସ ଧରି ରଖିବା ଦରକାର। ଏହାପରେ ଇପିଏଫ୍ଓ ଏମ୍ପି ଅଧିନିୟମ 1952 ଅନ୍ତର୍ଗତ ଛୁଟି ଥିବା ସଂସ୍ଥାଗୁଡ଼ିକୁ ମଧ୍ୟ ସାମିଲ କରାଯାଇଛି। ନିଯୋଗକର୍ତ୍ତାଙ୍କୁ 6 ମାସ ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ପ୍ରତ୍ୟେକ ଅତିରିକ୍ତ କର୍ମଚାରୀ ପାଇଁ 3000 ଟଙ୍କା ପ୍ରତି ମାସ ପର୍ଯ୍ୟନ୍ତ ପ୍ରୋତ୍ସାହନ ମିଳିବ। ଏହି ଯୋଜନା 2 ବର୍ଷ ପାଇଁ ମାନ୍ୟ। ଯଦି ବିନିର୍ମାଣ କମ୍ପାନୀ ଥାଏ, ତେବେ ଏହାକୁ 4 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ।